ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଝିଅ ଆମର ନୂଆ ବୋହୂ ସିରିଏଲରେ ହିରୋ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଶିବ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ସେ ଛାଡ଼ି ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଶିବ କ'ଣ ପାଇଁ ଏହି ସିରିଏଲଟିକୁ ଛାଡ଼ିଛନ୍ତି, ଯଦି ଆପଣମାନେ ଜାଣିବେ, ଆଜି ଆପଣମାନେ ନିଶ୍ଚିନ୍ତ ଭାବରେ ଦୁଃଖ ପ୍ରକାଶ କରିବେ। କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଶିବ ଏବେ ହସ୍ପିଟାଲ ବେଡ୍ରେ ସେ ଆଡମିଟ୍ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ତାଙ୍କ ପରିବାର ଚିନ୍ତିତ ଅଛନ୍ତି। ତେବେ ଅଭିନେତା ଶିବଙ୍କର ବର୍ତ୍ତମାନ ସମୟରେ କ'ଣ ହୋଇଛି, ତେବେ ତାଙ୍କ ଦେହ ଭଲ ହେବା ପରେ ସେ ସିରିଏଲକୁ ଫେରିବେ ନା ନାହିଁ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ଆପଣମାନେ ତ ଜାଣିଥିବେ, ଅଭିନେତା ଶିବ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ିବା ପରେ ଏବେ ବର୍ତ୍ତମାନ ତାଙ୍କ ଜାଗାରେ ନୂଆ ଅଭିନେତା ଶିବ ଜାଗାରେ ଅଭିନୟ କରୁଛନ୍ତି। ତେବେ ଅଭିନେତା ଶିବକୁ ଓଡ଼ିଶାର ଦର୍ଶକମାନେ ଝିଅ ଆମ ନୂଆ ବୋହୂ ସିରିଏଲରେ ବହୁତ ଖୋଜୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଭିନେତା ଶିବଙ୍କର ସ୍ୱାସ୍ଥ୍ୟାବସ୍ଥା ମୋଟେ ଭଲ ନାହିଁ। ତେବେ ସେ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ଆଡମିସନ ହୋଇଛନ୍ତି। ଏବେ ଅଭିନେତା ଶିବଙ୍କର ଗତ କିଛି ଦିନ ତଳେ ଗୋଡ଼ରେ ଫ୍ରାକ୍ଚର ହେବା କାରଣରୁ ସେ ଡକ୍ଟରଙ୍କ ପରାମର୍ଶ ନେଇଥିଲେ ଏବଂ ଏହାପରେ ଡକ୍ଟର ତାଙ୍କୁ ସର୍ଜରୀ କରିବା ପାଇଁ ପରାମର୍ଶ ଦେବା ପରେ ସେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ିଥିଲେ। ସେ ବର୍ତ୍ତମାନ ସମୟରେ ହସ୍ପିଟାଲ ବେଡ୍ରେ ଆଡମିସନ ଅଛନ୍ତି। ତେବେ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ପାଖରେ ଅଛନ୍ତି ଏବଂ ଫ୍ରେଣ୍ଡ, ସେ ବହୁତ ଚିନ୍ତିତ ମଧ୍ୟ ଅଛନ୍ତି। ତେବେ ଶିବ ସିରିଏଲ ଛାଡ଼ିଲା ପରେ ଆପଣଙ୍କୁ ସିରିଏଲ ଭଲ ଲାଗୁଛି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।